ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ସିଗ୍ନମ୍ ଫଙ୍କସନ୍ର ଗ୍ରାଫ। ସିଗ୍ନମ୍ ଫଙ୍କସନ୍, ସିଗ୍ନମ୍ ଫଙ୍କସନ୍ର ବର୍ତ୍ତମାନ ଗ୍ରାଫ କେମିତି ଡ୍ର କରାଯାଏ ତାହା ଆଜି ତୁମେ ଶିଖିବ, ବୁଝିଲ? ପ୍ରତ୍ୟେକ ଗ୍ରାଫ ଡ୍ର କରିବା ପାଇଁ ହେଲେ ଏକ୍ସ ଆଉ ୱାଇ କୋଅର୍ଡ଼ିନେଟର ଆବଶ୍ୟକତା ପଡ଼ିଥାଏ। ତେଣୁ ସିଗ୍ନମ୍ ଫଙ୍କସନ୍ କ'ଣ, ସେଠୁ ଆମେ କେମିତି ଏକ୍ସ ଆଉ ୱାଇ କୋଅର୍ଡ଼ିନେଟ୍ ଫାଇଣ୍ଡ କରିବା, ତାହା ଯେଉଁ ଆମେ ଶିଖିବା। ଆଚ୍ଛା, ପ୍ରଥମେ ଦେଖ, ସିଗ୍ନମ୍ ଫଙ୍କସନ୍ ହେଉଛି ଫଙ୍କସନ୍ ଆର୍ ଟୁ ଆର୍। ଏ ଫଙ୍କସନ୍ ହେଉଛି real number to real number. ଏହାର all domain are belongs to real number and codomain also belongs to real number, belongs to real number. ତାମାନେ ସିଗ୍ନମ୍ ଫଙ୍କସନ୍ରେ ତୁମେ ଯେକୌଣସି ରିଅଲ୍ ନମ୍ବର ପୁଟ୍ କରିବ, ତାର ଡୋମେନ୍ ବା ରେଞ୍ଜଟା ରିଅଲ୍ ନମ୍ବର ହିଁ ଆସିବ। ଇନପୁଟ୍କୁ ଆମେ ଡୋମେନ୍ କହନ୍ତି। Suppose f of x is equal to x cube, ଇଏ ଗୋଟେ ଫଙ୍କସନ୍। ଯଦି ଆମେ f of -1 put କରିବା, ତାହେଲେ ମାଇନସ୍ ୱାନ୍ର cube is equal to -1 ଆସିବ। ଯଦି f of two is equal to f of two put କରିବା, ତାହେଲେ ଟୁର କ୍ୟୁବ୍ is equal to 8 ଆସିବ। ଯଦି ଏଫ୍ ଅଫ୍ ଜିରୋ ପୁଟ୍ କରିବା, ତାହେଲେ ଜିରୋର କ୍ୟୁବ୍ is equal to 0 ଆସିବ। ତେଣୁ ଆମେ ସବୁ ରିଅଲ୍ ନମ୍ବର ପୁଟ୍ କଲେ ଫଙ୍କସନ୍ର ରେଜଲ୍ଟ ବା ଡୋମେନ୍ ବା ରେଞ୍ଜଟା ଆମର ରିଅଲ୍ ନମ୍ବର ଆସୁଛି। ଓକେ, ଏଇଟାକୁ କହନ୍ତି function is real to real. ଏଇ ସିଗ୍ନମ୍ ଫଙ୍କସନ୍ ହେଉଛି ରିଅଲ୍ ଟୁ ରିଅଲ୍ ଫଙ୍କସନ୍। ତାମାନେ ୟାର ଡୋମେନ୍ ସବୁ ଗୁଡ଼ାକ ରିଅଲ୍ ନମ୍ବର ଆଉ କୋ ଡୋମେନ୍ ମଧ୍ୟ ରିଅଲ୍ ନମ୍ବର। ବର୍ତ୍ତମାନ ଦେଖିବା what is the definition of signum function. ଦେଖ ପିଲେ, ସିଗ୍ନମ୍ ଫଙ୍କସନ୍ ହେଉଛି, ଡେଫିନେସନ୍ ହେଉଛି f of x is equal to, signum function f of x is equal to 1. F of x is equal to 1 when x is greater than 0. ତାମାନେ ତୁମେ ଯେକୌଣସି ପଜିଟିଭ୍ ରିଅଲ୍ ନମ୍ବରକୁ ଡୋମେନ୍ ନେବ, ତାର ରିଅଲ୍ ନମ୍ବର ସବୁବେଳେ 1 ହିଁ ଆସିବ। That is the fix definition of the signum function. ଏଇଟା ତୁମେ ମନେ ରଖିଥାଅ। ତୁମେ ଯେକୌଣସି ପଜିଟିଭ୍ ନମ୍ବର ଡୋମେନ୍ ହିସାବରେ ନେଇ ଫଙ୍କସନ୍ ପାଇ ଫଙ୍କସନ୍ରେ ପୁଟ୍ କରିବ, ତାର ରେଞ୍ଜ ସଦାବେଳେ 1 ହିଁ ଆସିବ। F of x is equal to 0, then x is equal to 0. ଯଦି x 0, 0 means 0 ଗୋଟେ ରିଅଲ୍ ନମ୍ବର। ଯଦି ତୁମେ କୌଣସି ଫଙ୍କସନ୍ରେ ବା ସିଗ୍ନମ୍ ଫଙ୍କସନ୍ରେ ଜିରୋ ପୁଟ୍ କରିବ, ତାହେଲେ ତାର ରେଜଲ୍ଟ ଜିରୋ ହିଁ ଆସିବ। ନେକ୍ସଟ ହେଉଛି -1, ଯେତେବେଳେ x is less than 0। ତୁମେ ଯେକୌଣସି ନେଗେଟିଭ୍ ନମ୍ବର ପୁଟ୍ କଲେ ତାହେଲେ ତାର ରେଞ୍ଜ ହିଁ -1 ଆସିବ। ଏଇଟା ହେଉଛି ସିଗ୍ନମ୍ ଫଙ୍କସନ୍ର ଡେଫିନେସନ୍। ସିଗ୍ନମ୍ ଫଙ୍କସନ୍ ଯେ ନ ଯା, ଆଚ୍ଛା, ସିଗ୍ନମ୍ ଫଙ୍କସନ୍କୁ f of x SGN ବି କୁହନ୍ତି। SGN x ସିଗ୍ନମ୍ ଫଙ୍କସନ୍ର symbol SGN is equal to f of x is equal to 1. ତେଣୁ ଆ ଦେହରେ କିଛି ପିଲେ ଡିଫିକଲ୍ଟି କି କ'ଣ ଅଛି? ଆମେ ତ ଫିଲିଂ କରିବା 1, 0, -1 ହେଉଛି ସିଗ୍ନମ୍ ଫଙ୍କସନ୍ର ରେଞ୍ଜ। ଏଠି range is restricted range of signum function. Problem କିଛି ନାହିଁ, ଖାଲି ମାନିବାକୁ ମନକୁ ମାନେଇକି ନେବ। Range of signum function ହେଲା -1, 0 ଆଉ 1। ଆଉ ତା ଡୋମେନ୍ ସବୁ ତ ସବୁ ଡୋମେନ୍ ଗୁଡ଼ାକ ରିଅଲ୍ ନମ୍ବର, ସବୁ ରିଅଲ୍ ନମ୍ବର। ଯେକୌଣସି ରିଅଲ୍ ନମ୍ବର ପୁଟ୍ କର ତୁମର ରେଞ୍ଜ -1, 0, 1 ଆସିବ। ଓକେ ପିଲେ, ଇଏ ହେଲା ସିଗ୍ନମ୍ ଫଙ୍କସନ୍ର ଡେଫିନେସନ୍। ଆଉ ଥରେ ମୁଁ କହିଦେଉଛି, ସିଗ୍ନମ୍ ଫଙ୍କସନ୍ ବି ଆଉ ଗୋଟେ ବଡ଼ ହିସାବରେ ଲେଖାଯାଏ କ'ଣ ନା f of x is equal to all s SGN x is equal to, ତାକୁ କରାଯାଏ x mod by x comma x is not equal to 0. ତାମାନେ ଯଦି x is not equal to 0 ହେବ, ତାହେଲେ x mod ବା ବାଇ x ତାର ଗୋଟା ରେଜଲ୍ଟ ଆସିବ। ତାପରେ 0, x is equal to 0 ହେଲେ। ଆଚ୍ଛା, ତୁମକୁ ମୁଁ ଏଇ ଯେଉଁ ଏକ୍ସ ମଡ୍ ବିଷୟରେ ମୁଁ ତୁମକୁ କହୁଛି। ଦେଖ, ମନେକର ଇଏ ଆଉ ୟାର ଇକ୍ୱାଲ୍ ଦୁଇ ଜଣ ସେମ୍ କେମିତି ହେଉଛନ୍ତି ଦେଖ।
ମନେକର ତୁମେ x is equal to -1 ନେଲ, x is equal to -1 ନେଲ, ତାହେଲେ ତୁମର -1 ନେଲ ମାନେ x is not equal to 0। ତାହେଲେ ତୁମେ କ'ଣ କରିବ ନା ଏଇ ଭ୍ୟାଲୁ ଉପରେ ମାଇନସ୍ ୱାନ୍ଟା ପୁଟ୍ କରିବ। So x mod by x is equal to minus ୱାନ୍ର mod divide by -1, that is equal to minus ୱାନ୍ର mod ସଦାବେଳେ ପଜିଟିଭ୍ ୱାନ୍ ଲେଖିବ। ଇଏ ମାଇନସ୍ ୱାନ୍, ରେଜଲ୍ଟ କ'ଣ ଆସିଲା? ମାଇନସ୍ ୱାନ୍। ଏ କଥା ଇଏ ଏଇ ଫାର୍ଷ୍ଟ ଡେଫିନେସନ୍ କ'ଣ ଦେଇଥିଲା ନା x is less than 0। X is less than 0 means negative। ଯଦି ତୁମେ ଯେକୌଣସି ନେଗେଟିଭ୍ ନେବ ନମ୍ବର, ତାର ମାଇନସ୍ ୱାନ୍ ଆସିବ। ଏଠି ମାଇନସ୍ ୱାନ୍ ଆସିବ। ଏଗେନ୍ ତୁମେ ମାଇନସ୍ ଥ୍ରୀ ପୁଟ୍ କର, x is equal minus three, x is equal to minus three put କର, ତାହେଲେ ତୁମର x mod by x is equal to minus ଥ୍ରୀର mod divide by minus three, that is equal to three by minus three, that is equal minus one। ତାହେଲେ ସିଗ୍ନମ୍ ଫଙ୍କସନ୍ରେ ତୁମେ ଯଦି x is equal minus three put କଲ, ତାହେଲେ ସେ ମାଇନସ୍ ୱାନ୍ ହିଁ ଆସିଲା। ତାହେଲେ x is equal minus three means x is less than minus one। X is less than minus one ହେଲେ ତାର ରେଜଲ୍ଟ ମାଇନସ୍ ୱାନ୍ ହେବ ଇନ୍ ସିଗ୍ନମ୍ ଫଙ୍କସନ୍। ଏଇଟା ହିଁ ତୁମକୁ ପ୍ରୁଭ୍ କରିଲା। ଆଚ୍ଛା, ଯଦି ତୁମେ x is equal three ନେବ, ତାହେଲେ x mod by x is equal to three by three। ଯେଉଁ ପ୍ରୋବ୍ଲେମଟା, ଏଇ ଡେଫିନେସନ୍ର ପ୍ରୋବ୍ଲେମ୍ ପିଲାମାନଙ୍କର ଜମା ମନେ ରୁହେନି, ବାରମ୍ବାର କୋଶ୍ଚିନ୍ ଆରାଇଜ୍ କରନ୍ତି, ତାର କ୍ଲାରିଟି ବା ତୁମର ମନରେ ଯେମିତି ପୁଣି ସେପରିକା ସନ୍ଦେହ ନ ଆସେ, ମୁଁ ସେଇଥିପାଇଁ ଏଟାକୁ ଡାଇରେକ୍ଟ ପ୍ରୁଭ୍ କରାଉଛି ଯେ ତୁମର ଆଦେହରେ କୌଣସି ଡାଉଟ୍ ହେବନି ଯେ ୱାନ୍ ଜିରୋ ମାଇନସ୍ ୱାନ୍ ଇଏ କେମିତି ୟା ସହିତ ଇକ୍ୱାଲ୍ ରହୁଛି। ମୁଁ ସେଇଟା ତାର ଏଇଠି ପ୍ରୁଭ୍ କରାଉଛି। ଦେଖ, ୱାନ୍ ଆସିଲା। X is equal to three means କ'ଣ? X is not equal to zero। X is not equal to zero means କ'ଣ? ଏକ୍ସର ଭ୍ୟାଲୁ ଯାହା ହେଇଯାଉ କିନ୍ତୁ ଜିରୋ ହେବନି ଏଇଆ। ତେଣୁ ଇଏ ତ ଜିରୋ ନୁହେଁ, x is equal to three, ତାହେଲେ ତାର ମଡ଼ କେତେ ହେଲା? ୱାନ୍। ତାହେଲେ ଆମେ ଏଇ କହିଛି, ଯଦି x is greater than zero ବା ପଜିଟିଭ୍ ନମ୍ବର ଆସିବ, ତାହେଲେ ସିଗ୍ନମ୍ ଫଙ୍କସନ୍ ୱାନ୍ ଆସିବ। ତାହେଲେ ୟା ୱାନ୍ ଆସିଲା। ଆଚ୍ଛା, ଏଇଟା ଆମେ ସିଗ୍ନମ୍ ଫଙ୍କସନ୍ର ଡେଫିନେସନ୍ ଆମେ ବୁଝିଲେ। ବର୍ତ୍ତମାନ ଦେଖିବା ସିଗ୍ନମ୍ ଫଙ୍କସନ୍ର ଡାଇଗ୍ରାମ, ଫିଗର, ଗ୍ରାଫ କେମିତି ବନାଯାଏ ସିଗ୍ନମ୍ ଫଙ୍କସନ୍ର। ସେ ଗ୍ରାଫଟା ମୁଁ ତୁମକୁ ଶିଖାଉଛି। ତେଣୁ ଗ୍ରାଫ ପାଇଁକା ଆମକୁ ନିହାତି ଟେବୁଲ୍ ଦରକାର ପିଲେ। ଗୋଟେ ଟେବୁଲ୍ ବନେଇବା। ଏଇଠି ଗୋଟେ ଟେବୁଲ୍ ଆମେ ବନେଇବା, ଟେବୁଲ୍ ବନେଇବା। ଆଚ୍ଛା, ଟେବୁଲରେ ନେବା ଏକ୍ସ ଆଉ ୱାଇ, କାହିଁକିନା ଏକ୍ସ କୋଅର୍ଡ଼ିନେଟ୍ ପାଇଁ, ୱାଇ ଆକ୍ସିସ୍ ପାଇଁ ଏମିତି ବନେଇବା। ଆଚ୍ଛା, ଇଏ ହେଉଛି ଏକ୍ସ ପିଲେ, ଏଇଟା ହେଉଛି ୱାଇ, କାହିଁକି y is equal f of x, function ହେଉଛି ଏଫ୍ ଅଫ୍ ଏକ୍ସର। ତେଣୁ ଆମେ ଏଟାକୁ f of x is equal y ବୋଲି ନେଇଯାଆନ୍ତି। ତେଣୁ ୱାଇ is equal ନେଲେ। ଆଚ୍ଛା, ଯଦି ଆମେ ଜିରୋ ପୁଟ୍ କରିବା, ତାହେଲେ ଆମର ଜିରୋ ଆସିବ। ମାଇନସ୍ ୱାନ୍ ପୁଟ୍ କରିବା, ମାଇନସ୍ ୱାନ୍ ଆସିବ। ମାଇନସ୍ ଥ୍ରୀ ପୁଟ୍ କରିବା, ମାଇନସ୍ ୱାନ୍ ଆସିବ। ମାଇନସ୍ ଟୁ ପୁଟ୍ କଲେ ମାଇନସ୍ ୱାନ୍ ଆସିଲା। ତାପରେ ଆମେ କିଛି ପଜିଟିଭ୍ ଭ୍ୟାଲୁ ପୁଟ୍ କରିବା। ଟୁ ପୁଟ୍ କଲେ ୱାନ୍ ଆସିବ, ଥ୍ରୀ ପୁଟ୍ କଲେ ୱାନ୍ ଆସିବ, ଯଦି ଆମେ ୱାନ୍ ପୁଟ୍ କଲେ ବି ୱାନ୍ ଆସିବ। ତେଣୁ ତାର ରେଞ୍ଜ ସଦାବେଳେ ଜିରୋ, ମାଇନସ୍ ୱାନ୍, ୱାନ୍ ଆସିବ ସିଗ୍ନମ୍ ଫଙ୍କସନ୍। ଇଏ ହେଲା ଟେବୁଲ୍। ଟେବୁଲ୍ ବନେଇବା ପାଇଁକା ତ ଆମକୁ ଏଇ ରିଲେସନ୍ଟାକୁ ବା ଏଇ ଡେଫିନେସନ୍ଟାକୁ ମନେ ରଖିଲେ ଆମେ ଟେବୁଲ୍ ବନେଇ ପାରିବା। ଆଚ୍ଛା, ଟେବୁଲ୍ ଆମେ ବନେଇଲେ। ବର୍ତ୍ତମାନ ଗ୍ରାଫ୍ ଦେଖିବା। ଗ୍ରାଫ୍ ଆମେ କେମିତି ବନାଯାଏ, ବଡ଼ା ସୁନ୍ଦର କଥା। ତୁମେ ବହୁତ ପିସ୍ ମାଇଣ୍ଡରେ ଶୁଣ କେମିତି ଗ୍ରାଫ୍ ବନା ହେଉଛି। ଆଚ୍ଛା, ଗ୍ରାଫ୍ ପାଇଁକା ପ୍ରଥମେ ତୁମର ରହିବା ଦରକାର ଇଏ ୱାଇ ଆକ୍ସିସ୍, ଗୋଟେ ନମ୍ବର ଲାଇନ୍, ଏକ୍ସ ଆକ୍ସିସ୍ ଇଏ ବି ଗୋଟେ ନମ୍ବର ଲାଇନ୍। ନମ୍ବର ଲାଇନ୍ରେ ନମ୍ବର ଥାଏ 1, 2, 3, 4, -1, -2, -3, -1, -2, -3, 1, 2, 3, 4। ଇଏ ହେଲା କ'ଣ ନା ଆମର ଏକ୍ସ ଆକ୍ସିସ୍ ବା କୋଅର୍ଡ଼ିନେଟ୍ ଆକ୍ସିସ୍ ଆଉ କହନ୍ତି। ଏଇ ଆକ୍ସିସ୍ ଉପରେ ଆମେ ଗ୍ରାଫ୍ ବନେଇବା। ଓକେ ପିଲେ। ଆଚ୍ଛା, ପ୍ରଥମ ମାନେ 0 to 0, 0 comma 0, 0 comma 0 ଏଠି ରହିଲା। ତାପରେ ଦେଖ, -1, -1, x is equal -1, y is equal -1। ଏଠି ପିଲେ ଏ ଫଙ୍କସନ୍ଟା -3, -1, -3 ହେଉଛି ଏକ୍ସ, ମାଇନସ୍ ୱାନ୍ ଏଠି ରହିଲା।
Then -2 -1, -2 ଏଠି, -3, ଏ କମାଟା ହେଲା କେତେ ନା -3 -1, ଏଇଟା ହେଲା -2 -1, ଇଏ ହେଲା -1 -1। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଇଏ ଏଇଟାକୁ ଜଏନ୍ କଲେ, ଏଇଟା ଜଏନ୍ କଲେ। ଆଚ୍ଛା, ଇଏ ହେଲା ଗୋଟେ ଗ୍ରାଫ। ଆଚ୍ଛା, ଇଏ ଗ୍ରାଫଟାକୁ ତୁମେ ଏଠି ଟଚ୍ କରିବ, କିନ୍ତୁ ଗୋଟେ ସର୍କଲ ବନେଇବ ପିଲେ, ମନେ ରଖ, ସର୍କଲ ବନେଇବ, ବିନା ସର୍କଲରେ ତାକୁ ଟଚ୍ କରେଇବ ନାହିଁ। ତାର କାରଣ ମୁଁ କହିଦେବି ଯେ ବିନା ସର୍କଲରେ କାହିଁକି ଏଠି କାମ ଇଏ ବନେଇବ ନାହିଁ, କାହିଁକି ବନେଇବନି। ଦେଖ, ଏଇ ପଏଣ୍ଟରେ ଏକ୍ସ ହେଉଛି 0, ଏଇ ପଏଣ୍ଟରେ ଏକ୍ସ ହେଉଛି 0, ୱାଇ ଆକ୍ସିସ୍ ଉପରେ ଏନି ପଏଣ୍ଟର ଆବସିସା ବା ଏକ୍ସ ହେଉଛି 0, ୱାଇ ଆକ୍ସିସ୍ ଉପରେ ଯେକୌଣସି ପଏଣ୍ଟ ଏକ୍ସ ରହୁଛି 0। ତେଣୁ 0 ଏକ୍ସ ଯଦି 0 ହେବ, ୱାଇ ହେବ 0। ତେଣୁ ଏଠି -1 ଅଛି ୱାଇ। ତେଣୁ 0 ପାଇଁ କେବେ ବି -1 ହେଇପାରିବନି। ସେଥିପାଇଁକା ତୁମେ ଏଠୁ ଏ ଗ୍ରାଫ ମଷ୍ଟ ବି ଟଚ୍ କରିବ, କାହିଁକିନା ଆକୁ ଯେହେତୁ ଆମେ ଏକ୍ସଟେଣ୍ଡ କରିବା, ତେଣୁ ଟଚ୍ କଲା, ତେଣୁ ଆମେ ତାକୁ 0 ବୋଲି ଗୋଟେ ଏମ୍ପଟି ହୋଲ୍ ବନେଇବ ଆକ୍ସିସ୍ ଉପରେ, ଯେ ଆମେ ବୁଝିବା ଯେ ଏଠି ତାର କୋଅର୍ଡ଼ିନେଟ୍ ଏଠି -0 0 ପାଇଁକା ଟିକେ -1 ନୁହେଁ, କାରଣ -1 ଟଚ୍ କରେ ସେ ଗ୍ରାଫଟା। ଓକେ, ନେକ୍ସଟ ହେଉଛି ଦେଖ 2, 1, ଯଦି ଏକ୍ସ ନେବ 2, ତାର ହେଲା 2, 1। ଆଚ୍ଛା, ଯଦି ତୁମେ 2 3 ନେଲ, ତାହେଲେ ସେ ବି ତୁମକୁ 1 ଭ୍ୟାଲୁ ଦେବ, 3, 1। ଯଦି ତୁମେ 1 କଲ, ଇଏ ତୁମକୁ ଦେଲା 1, 1। ତାହେଲେ ତୁମର ଗ୍ରାଫ ବନିଲା, ବାସ୍ ଗ୍ରାଫ ବନିଲା। ତାମାନେ ଏଇ ପଏଣ୍ଟ ହେଲା 1, 1। ତେଣୁ ଏଠି ଏମ୍ପଟି ସ୍ପେସ୍ ରଖିବ। ଏମ୍ପଟି ରଖିବାର କାରଣ କ'ଣ ମୁଁ ତୁମକୁ ବୁଝାଉଛି, ସେଇଟା ତୁମର ମନେ ରହିବନି। ବାରମ୍ବାର ବାରମ୍ବାର ଗ୍ରାଫକୁ ଦେଖିକି ମନେ ରଖିବ। ଏଠି ଏଇ ଯେଉଁ ପଏଣ୍ଟରେ କାହିଁକି 0 ରଖୁଛ, ଏଇ ଗୋଟେ ହୋଲ୍ ରଖୁଛ ନା, ଏଇ ପଏଣ୍ଟରେ ଏକ୍ସ ହେଉଛି 0, କିନ୍ତୁ ଏକ୍ସ ଭ୍ୟାଲୁ 0 ହେଲେ ୱାଇ ହେଉଛି 0 ସିଗ୍ନମ୍ ଫଙ୍କସନ୍ ଡେଫିନେସନ୍ ଅନୁସାରେ। କିନ୍ତୁ ଏଠି କ'ଣ, ଯଦି 0 ପୁଟ୍ କଲେ ୱାଇ is equal to 1 ଆସୁଛି, କାରଣ 1 ପଏଣ୍ଟରେ ସେ ଟଚ୍ କରୁଛି। ତେଣୁ ସେଥିପାଇଁକା ଏ ଗ୍ରାଫଟା ହେଉଛି ହୋଲ୍ ରହେ। ତେଣୁ ତୁମେ ସୁନ୍ଦର ଭାବରେ ଆକୁ ବୁଝିବ ଏବଂ ବାରମ୍ବାର ବାରମ୍ବାର ଭିଡ଼ିଓଟାକୁ ଦେଖିକି ସିଗ୍ନମ୍ ଫଙ୍କସନ୍ ଆଇଡ଼ିଆ, ଡେଫିନେସନ୍, ଏଗୁଡ଼ାକ ସବୁ ଯେଉଁ ମିନିଂ ମୁଁ ତୁମକୁ କହିଲି, ଏସବୁ ମିନିଂ ଗୁଡ଼ାକ ତୁମେ ବୁଝିକିରି ମନେ ରଖି ଗ୍ରାଫ ଡ୍ର କରିବ।